ମୃତ୍ୟୁର ଦାବାନଳ, ଚିତାର ଅଗ୍ନି ସବୁକିଛି ପୋଡ଼ି ପାଉଁଶ କରିଦିଏ। କିନ୍ତୁ ସେଇ ପୋଡ଼ି ପାଉଁଶ କରିବା ପୂର୍ବରୁ ଆମ ଶରୀରକୁ ଈଶ୍ୱର ଯାହା ଦେଇଛନ୍ତି, ତାକୁ ଯଦି ଅନ୍ୟର ଜୀବନରେ ଲଗେଇ ପାରିବା ଏବଂ ସେ ଅଙ୍ଗ ପ୍ରତ୍ୟଙ୍ଗକୁ ବ୍ୟବହାର କରି ଯଦି କେହି ଜୀବନରେ ନୂଆ ରାସ୍ତା ପାଇପାରିଲେ, ତାଠୁ ବଡ଼ ସେବା ଆଉ ସେଇ ମାଧବଙ୍କ ପାଇଁ କ'ଣ ହେଇପାରେ? ଏମିତି ଜଣେ ବ୍ୟକ୍ତି ଯିଏକି ନିଜ ଶରୀରର ସମସ୍ତ ଅଙ୍ଗଦାନ ପାଇଁ ଚୁକ୍ତି କରିସାରିଛନ୍ତି। ଖାଲି ସେତିକି ନୁହେଁ, ତାଙ୍କ କଥାରେ ଉତ୍ସାହିତ ହୋଇ ତାଙ୍କ ଜିଲ୍ଲାରୁ ପ୍ରାୟ 226 ଜଣ ବ୍ୟକ୍ତି ଶରୀରର ଅଙ୍ଗଦାନ ଆଉ 346 ଜଣ ଅଙ୍ଗଦାନ ଲାଗି ଚୁକ୍ତି କରିଥିବା କହିଛନ୍ତି ଏହି ବ୍ୟକ୍ତି ଜଣକ। ଇଏ ହେଉଛନ୍ତି ବିଜୟ କୁମାର ପରିଡା।
ପ୍ରଥମେ ଅଙ୍ଗଦାନ ଆରମ୍ଭ କଲା ଆମେରିକା। ଆମେ ବର୍ତ୍ତମାନ ଅଛୁ ବିଶ୍ୱରେ 2 ନମ୍ବରରେ ଆଜ୍ଞା। ମୁଁ ବହୁତ ଦେବି ମୋ ହାର୍ଦ୍ଦିକ ଅଭିନନ୍ଦନ ମୋ ଗୁରୁଙ୍କୁ ଆଜ୍ଞା, ଶ୍ରୀଯୁକ୍ତ ପ୍ରଭାସ ଆଚାର୍ଯ୍ୟ, ଯିଏ ଅଛନ୍ତି MD body ଡୋନେଟର ଅଲ୍ ଇଣ୍ଡିଆର ଆଜ୍ଞା। 226 ଜଣ କରିଛନ୍ତି ବଡି ଡୋନେଟ୍, 346 ହେଉଛନ୍ତି ଅର୍ଗାନ ଡୋନେଟ୍ ଆଜ୍ଞା। ଯୁବପିଢ଼ିମାନେ ଆଜ୍ଞା, ଆପଣମାନେ ସାମିଲ ହୁଅନ୍ତୁ ଆଜ୍ଞା। ବର୍ତ୍ତମାନ ଆଜ୍ଞା ବହୁତ ଲୋକଙ୍କର ଆଜ୍ଞା କିଡ଼ନୀ ଫେଲ୍ ହେଉଛି, କିଡ଼ନୀ ନାହିଁ। ଆମ କିଡ଼ନୀ କିମ୍ବା ଆଇ ଯଦି ଜଣଙ୍କ ଆଖିରେ ଲାଗିଲା ତାଙ୍କ ବଡ଼ିରେ, ସେମାନେ ବହୁତ ଉପକୃତ ହେବେ।
କେନ୍ଦ୍ରାପଡ଼ା ଜିଲ୍ଲା ସଦର ଥାନା ଅନ୍ତର୍ଗତ ଶ୍ୟାମସୁନ୍ଦର ଗ୍ରାମର ଇଏ ହେଉଛନ୍ତି ବିଜୟ ପରିଡା। ଶିକ୍ଷା ସମାପ୍ତ କରିବା ପରେ ସରକାରୀ ଚାକିରି ନକରି ନିଜ ଜମିରେ ନିଜେ ଚାଷ କରି ପରିବାର ପୋଷୁଛନ୍ତି। ଦିନେ ଖବରକାଗଜରୁ ପଢ଼ୁ ପଢ଼ୁ ଜାଣିବାକୁ ପାଇଲେ, ମୁମ୍ବାଇର ଜଣେ ପ୍ରତିଷ୍ଠିତ ବ୍ୟବସାୟୀ ଓ ତାଙ୍କ ପରିବାରଙ୍କ ସଦସ୍ୟ ଅଙ୍ଗଦାନ କରିଛନ୍ତି। ବାସ୍, ଏହି ଖବରଟି ମନକୁ ବିଚଳିତ କଲା। ଆଉ ସେ ବି ଚିନ୍ତା କଲେ ଯେ ଆମ ରାଜ୍ୟରେ ଭେଷଜ ବିଜ୍ଞାନ ପାଠ ପଢ଼ିବା ପାଇଁ ଗୋଟିଏ ଡେଡ୍ ବଡି ସଂରକ୍ଷିତ ଥିବାବେଳେ ସେଥିରୁ 100ରୁ ଉର୍ଦ୍ଧ୍ୱ ଡାକ୍ତରୀ ଛାତ୍ର ଲ୍ୟାବ୍ରେ ରଖି ପରୀକ୍ଷଣ କରୁଛନ୍ତି, ଯାହା କୁଶଳୀ ଡାକ୍ତର ହେବା ଲାଗି ଏକ ଚିନ୍ତାର ବିଷୟ ପାଲଟିଛି। ଆଉ ଏହି ଭାବନାକୁ ନେଇ ବିଜୟ ପ୍ରଥମେ ଅଲ୍ ଇଣ୍ଡିଆ ବଡି ଡୋନେଟରର ମୁଖ୍ୟ ଡକ୍ଟର ପ୍ରଭାସ ଆଚାର୍ଯ୍ୟଙ୍କୁ ଭେଟି ନିଜ ଅଙ୍ଗଦାନ କରିବା ପାଇଁ ଇଚ୍ଛା ପ୍ରକାଶ କରିବା ସହିତ ଚୁକ୍ତିନାମା ବି କରିଥିଲେ। ତେବେ ନିଜ ଦେହର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ଦାନ ପାଇଁ ଚୁକ୍ତି କରିସାରିବା ପରେ ନିଜ ପରିବାରଙ୍କୁ ଅବଗତ କରିଥିଲେ ସେ। ତେବେ କିଛି ସମୟ ପାଇଁ ନିଜ ଘରେ ଦୁଃଖର ଛାୟା ସତରେ ଖେଳିଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ସେ ବୁଝାଇଥିଲେ। ଆଉ ପରେ ନିଜ ପରିବାର ଲୋକେ ବି ତାଙ୍କ କଥାରେ ରାଜି ହୋଇଥିଲେ। ଖାଲି ସେତିକି ନୁହେଁ, ସେମାନେ ବି ନିଜ ଅଙ୍ଗ ପ୍ରତ୍ୟଙ୍ଗ ଦାନ ପାଇଁ ଚୁକ୍ତି କରିସାରିଛନ୍ତି। ବିଜୟଙ୍କ ପ୍ରେରଣାରେ ତାଙ୍କ ପତ୍ନୀ କମଳା, ତାଙ୍କର ବଡ଼ ପୁଅ ସୁବାସ, ବୋହୂ ସବ୍ୟଜିତା ଆଉ ସାନ ପୁଅ ପ୍ରକାଶଙ୍କ ସମେତ ବିଜୟଙ୍କ ସାନ ଭାଇ ଅଜୟ ସମସ୍ତେ ଏବେ ଅଙ୍ଗଦାନ କରିବା ପାଇଁ ସରକାରଙ୍କ ନିକଟରେ ଚୁକ୍ତିନାମା ସ୍ୱାକ୍ଷରିତ କରିସାରିଛନ୍ତି। ତେବେ ବିଜୟଙ୍କର ଏହି ମହାନତାପୂର୍ଣ୍ଣ କାର୍ଯ୍ୟ ପାଇଁ ବିଜୟ ଓ ତାଙ୍କ ପରିବାରଙ୍କୁ ଓଡ଼ିଶାର ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନଠୁ ଆରମ୍ଭ କରି ରାଜ୍ୟ ସରକାର ମଧ୍ୟ ପୁରସ୍କୃତ କରିସାରିଛନ୍ତି।
ମୁଁ ସ୍ୱାମୀଙ୍କ ଉତ୍ସାହରେ ଅଙ୍ଗଦାନ କଲି। ସମାଜକୁ ମୋର କିଡ଼ନୀ ଆଉ ଆଖି। ହଁ, ଅନ୍ୟମାନଙ୍କୁ ମୁଁ ଉତ୍ସାହିତ କରୁଛି ଯେ ଅଙ୍ଗଦାନ ସମସ୍ତେ କରନ୍ତୁ।
ତେଣୁ ଏହା ଆମ କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ଏକ ଗର୍ବ ଏବଂ ଗୌରବର କଥା। ମୁଁ ମଧ୍ୟ ମାନବ ଅଧିକାର ଜନଜାଗରଣ ସଂଗଠନର ଭାଇସ୍ ପ୍ରେସିଡେଣ୍ଟ ହିସାବରେ କହୁଛି ଏବଂ ତାଙ୍କୁ ମୁଁ ସାଲ୍ୟୁଟ୍ କରୁଛି। ଏଇଭଳି ଉତ୍ତରୋତ୍ତର କାମନା କରନ୍ତୁ, ଜନସାଧାରଣଙ୍କ ହିତରେ ଏହି କାର୍ଯ୍ୟ ଲାଗୁ।
ବିଜୟଙ୍କର ଏହି ମହତ୍ ଉଦ୍ଦେଶ୍ୟ ପାଇଁ ସାରା କେନ୍ଦ୍ରାପଡ଼ାବାସୀ ଆଜି ଗର୍ବିତ। ସତରେ ବଞ୍ଚିଥିବା ସମୟରେ ଆମେ ନିଜ ଶରୀରରେ ଥିବା ଅଙ୍ଗ ପ୍ରତ୍ୟଙ୍ଗଙ୍କ କଥା କେବେ ବି ଚିନ୍ତା କରୁନା, କିନ୍ତୁ କିଛି ବ୍ୟକ୍ତି ଏମିତି ବି ଥାନ୍ତି ଯିଏ ନିଜ ଶରୀରର ଅଙ୍ଗ ପ୍ରତ୍ୟଙ୍ଗକୁ ଅନ୍ୟର ସେବାରେ ମୃତ୍ୟୁ ପରେ ବି ଦେଇଯିବା ପାଇଁ ଚାହାନ୍ତି। ସେ ହିଁ ଆମର ଚିର ନମସ୍ୟ। କେନ୍ଦ୍ରାପଡ଼ାରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।